Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦେଶରେ ମଙ୍କିପକ୍ସ ମାମଲା ଯୋଗୁଁ ପ୍ରଥମ ମୃତ୍ୟୁ, ସମ୍ପର୍କରେ ଆସିଥିବା 20 ଜଣ କ୍ୱାରେଣ୍ଟାଇନରେ। କେରଳର ତ୍ରିଶୂରରେ ମଙ୍କିପକ୍ସ ସନ୍ଦେହରେ ଜଣେ ଯୁବକଙ୍କର ମୃତ୍ୟୁ ଘଟଣାରେ ଡରାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଯୁବକଙ୍କର ମୃତ୍ୟୁ ପରେ ତାଙ୍କର ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଯୁବକ ଜଣକ ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ପରଠାରୁ ସ୍ୱାସ୍ଥ୍ୟ ବିଭାଗରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଶନିବାର କେରଳର ତ୍ରିଶୂରରେ ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କର ଠାରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଥିଲା ଓ ସେ ନିକଟରେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଯାତ୍ରା କରି ଭାରତ ଫେରିଥିଲେ। ଏପର୍ଯ୍ୟନ୍ତ ତାଙ୍କର ସମ୍ପର୍କରେ ଆସିଥିବା 20 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯୁବକ ଜଣକ 22 ଜୁଲାଇରେ ଭାରତରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଲୋକସଭାରେ କଞ୍ଚା ବାଇଗଣ ଖାଇଲେ ଟିଏମସି ସାଂସଦ। ଏଲପିଜି ମୂଲ୍ୟ ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ କଲେ ଟାର୍ଗେଟ। ଦର ବୃଦ୍ଧି ଏବଂ ବେରୋଜଗାରକୁ ନେଇ ସଂସଦରେ ପ୍ରତିଦିନ ବିରୋଧୀ ସାଂସଦ ହାଙ୍ଗମା କରୁଛନ୍ତି। ମୌସୁମୀ ଅଧିବେଶନରେ ମଧ୍ୟ ଏହା ଦେଖିବାକୁ ମିଳିଛି। ସୋମବାର ଟିଏମସି ସାଂସଦ କାକୋଲି ଘୋଷ ଦର ବୃଦ୍ଧିକୁ ବିରୋଧ କରିବା ପାଇଁ ଏକ ଭିନ୍ନ ଉପାୟ ଆପଣାଇଥିଲେ। ଟିଏମସି ସାଂସଦ ସଂସଦରେ ଅଭିଭାଷଣ ଦେବା ସମୟରେ କଞ୍ଚା ବାଇଗଣ ଖାଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ସେ କହିଥିଲେ, ଦେଶରେ ଗ୍ୟାସ୍ ସିଲିଣ୍ଡର ଏତେ ମହଙ୍ଗା ହୋଇଯାଇଛି ଯେ ପରିବା ରୋଷେଇ କରି ଖାଇବା ସମ୍ଭବପର ହେଉନାହିଁ। ସେ କହିଛନ୍ତି, ମୋଦି ସରକାରରେ ଏଲପିଜି ସିଲିଣ୍ଡର ଦାମ ଏତେ ବଢ଼ିଛି ଯେ ପରିବା କଞ୍ଚାରେ ଖାଇବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ, 6 ତାରିଖରୁ ପୁଣି ବର୍ଷା। ରାଜ୍ୟରେ ଆଗାମୀ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଶୁଖିଲା ପାଗ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ପୁଣି ମୌସୁମୀ ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ହେବ। 6ରୁ 7 ତାରିଖ ଆଡ଼କୁ ଏକ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହାର ମଧ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, କମନୱେଲ୍ଥ ଗେମ୍ସରେ ଭୟଙ୍କର ଦୁର୍ଘଟଣା, ଟ୍ରାକ୍ରୁ ଖସିଗଲେ ସାଇକ୍ଲିଷ୍ଟ, ହସ୍ପିଟାଲରେ ଭର୍ତ୍ତି। ବର୍ମିଂହାମରେ ଆୟୋଜିତ ହେଉଥିବା କମନୱେଲ୍ଥ ଗେମ୍ 2022ରେ ବିଶ୍ୱର 72ଟି ଦେଶ ଭାଗ ନେଇଛନ୍ତି। ପ୍ରତ୍ୟେକ ଦେଶର ଆଥଲେଟିକ୍ ନିଜ ନିଜର ପ୍ରତିଭା ଦେଖାଇ ପଦକ ହାସଲ କରିବା ଆଶାରେ ରହିଛନ୍ତି। ଏମିତି ଖୁସିର ମୁହୂର୍ତ୍ତରେ ଏଠାରେ ଘଟିଯାଇଛି ଆଉ ଏକ ବିରାଟ ଦୁର୍ଘଟଣା। ପୁରୁଷମାନଙ୍କର ସାଇକ୍ଲିଂ ଇଭେଣ୍ଟ ସମୟରେ ଦେଖିବାକୁ ମିଳିଛି ଏକ ଦୁର୍ଘଟଣା। ଟ୍ରାକ୍ରୁ ସାଇକ୍ଲିଷ୍ଟମାନେ ଖସି ପଡ଼ିବାରୁ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଂଲଣ୍ଡର ସାଇକେଲ ଚାଳକ ମ୍ୟାଟ୍ ୱାଲ୍ସ ଓ କାନାଡାର ଡେରିକ୍ ଜି ସାଇକେଲ ଚଳାଇବା ସମୟରେ ନିଜର ସନ୍ତୁଳନ ହରାଇ ବସିଥିଲେ। ଫଳରେ ଟ୍ରାକ୍ ଛାଡ଼ି ଦର୍ଶକମାନଙ୍କ ଆଡ଼କୁ ମାଡ଼ି ଯାଇଥିଲେ ଉଭୟ ସାଇକ୍ଲିଷ୍ଟ, ଯାହାଫଳରେ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଏହି ପାଞ୍ଚଟି ଜିନିଷ ଖାଇବା ଦ୍ୱାରା ମସ୍ତିଷ୍କ ପାଇଁ ବିପଦଜନକ ହୋଇପାରେ, ଆଜି ହିଁ ଛାଡ଼ନ୍ତୁ ଏହାର ଅଭ୍ୟାସ। ଜୀବନକୁ ସୁଖମୟ କରିବା ପାଇଁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିହାତି ଜରୁରୀ। ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ରଖି ଆପଣ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ତେବେ ଆଜିର ସହରମାନଙ୍କରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼୍ ସାଙ୍ଗକୁ ଅନେକ ପ୍ରକାର ଡ୍ରିଙ୍କସ୍ ମଧ୍ୟ କରୁଛନ୍ତି, ଯାହାକି ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଜଣା ଅଜଣା ଲୋକମାନେ ସେମାନଙ୍କର ମସ୍ତିଷ୍କ ପ୍ରତି ସମସ୍ୟା ସୃଷ୍ଟି କରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ପାଞ୍ଚଟି ଜିନିଷ ବିଷୟରେ କହିବୁ, ଯାହାକୁ ଖାଇବା ଦ୍ୱାରା ମସ୍ତିଷ୍କ ସମସ୍ୟା ହୋଇପାରେ। ପ୍ରଥମଟି ହେଉଛି, ସୁଗାର ଜାତୀୟ ପାନୀୟ ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଉଛି, ବିଶୋଧିତ କାର୍ବୋହାଇଡ୍ରେଟ୍ ଏବଂ ହାଇ ଟ୍ରାନ୍ସ ଫ୍ୟାଟ୍ ଠାରୁ ଦୂରେଇ ରୁହନ୍ତୁ। ତୃତୀୟଟି ହେଉଛି, ଅଧିକ ଲୁଣ ଏବଂ ଚିନି ଖାଇବା ଦ୍ୱାରା ମସ୍ତିଷ୍କ ଖରାପ ହୋଇଥାଏ। ଚତୁର୍ଥଟି ହେଉଛି, ସୁଗାର ଫ୍ରି ଖାଦ୍ୟ ଅଧିକ ଖାଇବା ଦ୍ୱାରା ମସ୍ତିଷ୍କ ମଧ୍ୟ ଖରାପ ହୋଇଥାଏ ଏବଂ ପଞ୍ଚମଟି ହେଉଛି, ଅତ୍ୟଧିକ ମଦ୍ୟପାନ କରିବା ମସ୍ତିଷ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ପରବର୍ତ୍ତୀ ଖବରଟି ହେଉଛି, ପୁରୀରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ, ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। ପୁରୀରେ ମିଳିଲା ପେଟ୍ରୋଲ। ଜିଲ୍ଲା ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ତେବେ ବଡ଼ କଥା ହେଉଛି, ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗୋପରେ 37 ଜଣ ହିତାଧିକାରୀମାନଙ୍କୁ ଚେକ୍ ପ୍ରଦାନ କରିଛନ୍ତି। 10 କୋଟିରୁ ଅଧିକ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ତେବେ ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବର 20ରେ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ ପାଞ୍ଚଟି ବ୍ଲକର 3000 ବର୍ଗ କିଲୋମିଟର ଅଞ୍ଚଳରେ ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ। ରାଜ୍ୟର ଆଠଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହୋଇଥିଲା ସର୍ଭେ। ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ ଡ୍ରିଲିଂ କରାଯାଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଟିମ୍ ଇଣ୍ଡିଆକୁ ମିଳିପାରୁନାହିଁ ଆମେରିକାର ଭିସା, ଶେଷ ଦୁଇଟି ମ୍ୟାଚ୍ ନେଇ ବଢ଼ିଲା ସସ୍ପେନ୍ସ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ ଖେଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ ଆମେରିକାରେ ଖେଳାଯିବାର ରହିଛି, ଯାହାକୁ ନେଇ ଏବେ ଅନିଶ୍ଚିତତା ଲାଗି ରହିଛି। ଭିସାରେ ସମସ୍ୟା ହେବା କାରଣରୁ ଏବେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ତାକୁ ନିଜ ଦେଶରେ କରିବାକୁ ଭାବୁଛି। ତେବେ କ୍ରିକ୍ ବଜ୍ର ରିପୋର୍ଟ ଅନୁସାରେ ଦୁଇଟି ଟିମ୍କୁ ଆମେରିକାର ଭିସା ମିଳିପାରି ନାହିଁ, ଯାହାଫଳରେ କ୍ରିକେଟ ୱେଷ୍ଟଇଣ୍ଡିଜ୍କୁ ବୈକଳ୍ପିକ ଯୋଜନା କରିବାକୁ ପଡ଼ିଛି। ଏହି ଦୁଇଟି ମ୍ୟାଚ୍ 6 ଓ 7 ଅଗଷ୍ଟରେ ଆମେରିକାର ଫ୍ଲୋରିଡାରେ ହେବାର ରହିଛି। କିନ୍ତୁ ରିପୋର୍ଟ ଅନୁସାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ର ବହୁ ସଦସ୍ୟଙ୍କୁ ଆମେରିକାର ଭିସା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ପ୍ରଥମ ଦିନରେ ଗ୍ରାହକମାନଙ୍କୁ ମିଳିଲା ଆଶ୍ୱସ୍ତି, ଶସ୍ତା ହୋଇଗଲା ଏଲ୍ପିଜି ଗ୍ୟାସ୍। ଆସନ୍ତୁ ଜାଣିବା କେତେ କମିଲା ଦର। ଅଗଷ୍ଟ ମାସ ଆରମ୍ଭରୁ ହ୍ରାସ ପାଇଛି ଏଲ୍ପିଜି ଦାମ। ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡରରେ ମୂଲ୍ୟ ହ୍ରାସ କରାଯାଇଛି। ମୁଦ୍ରାସ୍ଫୀତି ମଧ୍ୟରେ ଏହା ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ 36 ଟଙ୍କା ହ୍ରାସ ପାଇଛି। ଅଗଷ୍ଟ ପ୍ରଥମ ଦିନରେ ଲୋକମାନଙ୍କ ପାଇଁ ଏହା ଏକ ଖୁସି ଖବର। ତେବେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଆପଣ ଦିଲ୍ଲୀରେ ଘରୋଇ ସିଲିଣ୍ଡର କିଣୁଛନ୍ତି, ତେବେ ଆପଣଙ୍କୁ 1053 ଟଙ୍କା ଏବଂ ଓଡ଼ିଶାରେ 1080 ଟଙ୍କା ପଡ଼ୁଛି। ତେବେ ଏଇଟିରେ ସୂଚନାଯୋଗ୍ୟ, ଜୁଲାଇ ମାସ ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 8 ଟଙ୍କା 50 ପଇସା କମିଥିଲା। ପରବର୍ତ୍ତୀ ଖବରଟି ହେଉଛି, ମୁମ୍ବାଇ ଯିବା ପୂର୍ବରୁ ପ୍ରକୃତିଙ୍କର ନୂଆ ଇନଷ୍ଟା ପୋଷ୍ଟ, ଲେଖିଲେ ଦ୍ୱିତୀୟ ଇନିଂସରେ ପୁଣି ଦେଖାହେବ। ବିବାଦର 10 ଦିନ ପରେ ଓଡ଼ିଶା ଛାଡ଼ି ମୁମ୍ବାଇ ପଳାଇଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ପ୍ରକୃତି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ମୁମ୍ବାଇ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଲେଖିଛନ୍ତି, ଆଗକୁ ସେକେଣ୍ଡ ଇନିଂସରେ ପୁଣି ଆପଣଙ୍କର ସହିତ ଦେଖା ହେବ। ଆଉ ସେହି ଦ୍ୱିତୀୟ ଇନିଂସ ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ଜଣେ ରକଷ୍ଟାର ଭାବରେ ରହିବାକୁ ହେବ। ଆଉ ସବୁକିଛିକୁ ସ୍ମିତହାସ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ଆଉ ଏହାରି ଭିତରେ କାହାକୁ କୌଣସି ଉତ୍ତର ଦେବାର ଆବଶ୍ୟକତା ନାହିଁ, କାରଣ ନିଜ ସମ୍ପର୍କରେ ନିଜେ ହିଁ ତୁମେ ଜାଣିପାରିବ। ସତ୍ୟ ଦିନେ ନା ଦିନେ ପଦାକୁ ଆସିବ। ମୁଁ ଜାଣେ ଠିକ୍ ସମୟରେ ମୋତେ ନ୍ୟାୟ ମିଳିବ ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ ନୂଆ ସାତଟି ରେଳ ପ୍ରକଳ୍ପ ଅନୁମୋଦିତ। ରାଜ୍ୟ ସରକାରଙ୍କ ସହଯୋଗରୁ ଓଡ଼ିଶାର ପାଞ୍ଚଟି ରେଳ ଲାଇନ୍ ସମେତ ସାତଟି ନୂଆ ପ୍ରକଳ୍ପକୁ ରେଳ ମନ୍ତ୍ରାଳୟ ଅନୁମୋଦନ କରିଛି। ଓଡ଼ିଶା ପାଇଁ ନୂଆ ସାତଟି ରେଳ ପ୍ରକଳ୍ପ ଅନୁମୋଦିତ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହି ସୂଚନା ଦେଇଛନ୍ତି। ତେବେ ଏହି ନୂତନ ପ୍ରକଳ୍ପଗୁଡ଼ିକ ହେଉଛି ତାଳଚେର ଅନୁଗୁଳ ନୂତନ ଲାଇନ୍ ସହିତ ତ୍ରିକୋଣୀୟ ଜଙ୍କସନ, ବାଘୁଆପାଲ ଫ୍ଲାଇଓଭର, ବ୍ରହ୍ମପୁର ଫୁଲବାଣୀ ସମ୍ବଲପୁର, ରଜତଗଡ଼ କାଇପଦର, ବନସପାଣି ବରବିଲ, ବରଗଡ଼ ନୂଆପଡ଼ା ରୋଡ଼ ଏବଂ ବୁରାମରା ଚକୁଲିଆ ରୋଡ଼। ରେଳବାଇ ଦ୍ୱାରା ତାଳଚେର ଅନୁଗୁଳ ନୂତନ ଲାଇନ୍ ଓ ବାଘୁଆପଲ୍ଲୀ ଫ୍ଲାଇଓଭର ନିଆଯାଉଥିବା ବେଳେ ବାକି ପାଞ୍ଚଟି ପ୍ରକଳ୍ପର ପ୍ରାଥମିକ କାର୍ଯ୍ୟକଳାପ ପାଇଁ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍କୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଶେଷ ଯାତ୍ରା ହେଲା କାଉଡ଼ି ଯାତ୍ରା, ପାଣି ଢାଳିବା ପୂର୍ବରୁ ବିଦ୍ୟୁତ ସଂସ୍ପର୍ଶରେ ଆସି 10 ଜଣ ମୃତ। ଭୋଳାନାଥଙ୍କ ଦର୍ଶନ ପୂର୍ବରୁ ମାଡ଼ି ଆସିଲା କାଳ, କରେଣ୍ଟ ଲାଗି 10 କାଉଡ଼ିଆଙ୍କର ମୃତ୍ୟୁ। ପଶ୍ଚିମବଙ୍ଗ କୁଚ ବିହାରରେ ରବିବାର ରାତିରେ ବଡ଼ ଅଘଟଣ ଘଟିଯାଇଛି। ଭୋଳାନାଥଙ୍କର ପାଖକୁ ପାଣି ଢାଳିବାକୁ ଯାଉଥିବା ବେଳେ 10 ଜଣ କାଉଡ଼ିଆ ବିଦ୍ୟୁତ ସଂଯୋଗ ଯୋଗୁଁ ଜୀବନ ହରାଇଛନ୍ତି। ଜଳପେଶ ରହିଥିବା ଏକ ଶିବ ମନ୍ଦିରକୁ ସମସ୍ତେ ଯାଉଥିବା କୁହାଯାଉଛି। ପାଖାପାଖି 27 ଜଣ କାଉଡ଼ିଆ ଏକ ପିକଅପ୍ ଭ୍ୟାନ୍ରେ ଜଳଲାଗି କରିବା ପାଇଁ ବାହାରିଥିଲେ। ତେବେ ସେମାନେ ଯାଉଥିବା ଗାଡ଼ିରେ ଲାଗିଥିଲା ଡିଜେ, ଆଉ ଗାଡ଼ି ଭିତରେ ଏକ ଜେନେରେଟର ମଧ୍ୟ ରଖାଯାଇଥିଲା। ଜେନେରେଟରରେ ସର୍ଟ ସର୍କିଟ୍ ହେତୁ ଗାଡ଼ିରେ କରେଣ୍ଟ ହୋଇଥିଲା। ଫଳରେ ପିକଅପ୍ରେ ସବାର ଯାତ୍ରୀ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତେବେ ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପିକଅପ୍ ଡ୍ରାଇଭର ଫେରାର ମାରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇରେ ସରକାରଙ୍କର ଜବରଦସ୍ତ ଇନକମ୍, ଜିଏସ୍ଟିରୁ ଆକାଉଣ୍ଟକୁ ଆସିଲା ଏତିକି କୋଟି ଟଙ୍କା। ଜୁଲାଇ ମାସରେ ଜିଏସ୍ଟିରୁ ପ୍ରବଳ ଟଙ୍କା ରୋଜଗାର କରିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ମାଧ୍ୟମରେ ସରକାର 1,48,995 କୋଟି ଟଙ୍କାର ରେକର୍ଡ ଇନକମ୍ କରିଛନ୍ତି, ଯାହାକି ଦ୍ୱିତୀୟ ସର୍ବାଧିକ। ଏହା ଲଗାତାର ପଞ୍ଚମ ମାସ ଯେବେ ସରକାର ଜିଏସ୍ଟିରୁ 1.40 ଲକ୍ଷ କୋଟିରୁ ଅଧିକ ରୋଜଗାର କରିଛନ୍ତି। ଗତବର୍ଷ ଜୁଲାଇରେ ସରକାର ଜିଏସ୍ଟିରୁ 1,16,393 କୋଟି ଟଙ୍କା ଆୟ କରିଥିଲେ। ଗତବର୍ଷ ଜୁଲାଇ ମାସ ତୁଳନାରେ ଏଥର ସରକାର ଜିଏସ୍ଟି ମାଧ୍ୟମରେ 28 ପ୍ରତିଶତରୁ ଅଧିକ ରାଜସ୍ୱ ପାଇଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମ